Guys, welcome back to my YouTube channel. ଆଜି ଗୋଟେ ପୁଣି ନୂଆ ଦିନର ଆରମ୍ଭ। ଆପଣ ଦେଖିପାରୁଥିବେ, ମୋର ନିଶ ଦାଢ଼ି ବହୁତ ସାରା ବଢ଼ିଗଲାଣି, କାରଣ ଏ ମାସ ଶ୍ରାବଣ ମାସ ହେତୁ ସେଭିଂ ହେଇ ହେବନି। ବିଲରେ ବି ବହୁତ ସାରା କାମ ଅଛି ବା ସମୟ ପାଉନି ସେସବୁ ପାଇଁ। ରେଗୁଲାର ବିଲକୁ ଆସିବାକୁ ପଡ଼ୁଛି ଦିନକୁ ଦୁଇ ଟାଇମ୍, କାରଣ ବିଲରେ ବହୁତ ସାରା କାମ ପେଣ୍ଡିଂ ଅଛି। ବର୍ତ୍ତମାନ ତ କତି ତ ସରିଗଲାଣି, ବିଲ ହୁଡ଼ା ପୁଣି ସାଇଜ୍ କରିବାର ଅଛି। ଗୋଟେ ଗଳିଆ ପଡ଼ୁଛି, ସେଇଟା ଦେଖିବାର ଅଛି। ଗୋଟେ ବିଲ ହୁଡ଼ା ହାଣା ହେଇଛି, ପାଣି ନେବାକୁ ପଡ଼ୁଛି। ପାଣି ରାତି ଯଦି ଗୋଟେ 2-3 ଘଣ୍ଟା ପାଇଁ ତୁମେ ଯଦି ନ ରହିବ ବିଲରେ, ଅନ୍ୟ ଲୋକ ଆସି ପାଣି ହାଣିକି ନେଇଯାଉଛନ୍ତି। ତ ବହୁତ ସାରା ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି, କାରଣ ମୁଁ ନୂଆ, ସେସବୁ କିଛି କିଛି ଜାଣିନି। ରେଗୁଲାର ଆସିବାକୁ ପଡ଼ୁଛି। ବର୍ଷା ହେଲେ ବି କାମ କରିବାକୁ ପଡ଼ୁଛି, କାରଣ ମୁଁ ସେ ଏମିତିରେ ବି ମୁଁ କେବେ ବର୍ଷାରେ କାମ କରିନି, କାମ କରିବାକୁ ତ ପଡ଼ୁଛି ବର୍ଷା ହେଲେ। ବର୍ତ୍ତମାନ ଯିବା, ଆମକୁ ତଳିର ନିଅଣ୍ଟ ପଡ଼ିବ, କାରଣ ଆମର ତଳି ସେତେ ଭଲ ହେଇନି। ସେଥିପାଇଁ ଅନ୍ୟ ଜଣଙ୍କୁ ଗୋଟେ ତଳି ନେଇକି ଆସିବାକୁ ପଡ଼ିବ। ତଳି ବହୁତ ଦୂରରେ ଅଛି, କାଦ କିଆରିରେ ଚାଲିବାଟା ମୁସ୍କିଲ। କ'ଣ କରିବା, ତ ନେଇକି ଆସିବାକୁ ପଡ଼ିବ। ଚାଲି ଚାଲି ଯାଇକି ମୁଣ୍ଡରେ ନେଇକି ଆସିବାକୁ ପଡ଼ିବ। ସେଇଟା ବି ଗୋଟେ ଡିଫିକଲ୍ଟ। କେବେ ତ ନ ନେଇକି ଆସିନି, ସେସବୁ କରିବାକୁ ପଡ଼ିବ। ମାଆର ମୋର ଯାଉଛୁ, ତଳି ନେଇକି ଆସିବୁ। ବାସ୍, ଅନ୍ୟ ଜଣଙ୍କର ବିଲରୁ ତଳି ନେବାକୁ ପଡ଼ିବ। ବିଲ ହୁଡ଼ାରେ ତ ଚାଲିବ, ତଳି କେମିତି ନେବି, ସେଇଟା ଗୋଟେ ସମସ୍ୟା। ମା ଭର୍ତ୍ତି କରିଦେଉଛି। ଗାଇସ୍, ବର୍ତ୍ତମାନ ତଳି ବୁହା ଚାଲିଛି। କଷ୍ଟ ତ ହେଉଛି, କ'ଣ କରିବା, ବୋହିବାକୁ ପଡ଼ିବ। ମୁଣ୍ଡରେ ତଳି ନେଇକି ଯିବାକୁ ପଡ଼ିବ। ମା ବି ତଳି ନେଇକି ଯାଉଛନ୍ତି। ଗାଇସ୍, ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ, କାରଣ 9ଟା ହେଲାଣି, ଦୋକାନ ବି ଖୋଲିବାର ଅଛି। ଆଜି ବି ଟ୍ରାକ୍ଟର ଆସିଲାନି। କାଲି କହିଥିଲେ ଆସିବ ବୋଲି, ବଟ୍ ଆସୁନି। ଲୋକମାନଙ୍କର ଜବାବ ଟିକେ ଠିକ୍ ରୁହେ ନା, ବଟ୍ କ'ଣ କରିବା, ନିଜର ଜିନିଷ ନାହିଁ ବୋଲେ ସବୁକିଛି ସହିକି କାମ କରିବାକୁ ପଡ଼ିବ। ସବୁ ସିଚୁଏସନ୍ ନିଜକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏଇଟା ବି ରହିବା ଦରକାର। ପୁଣି ଗୋଟେ ନୂଆ ପ୍ରୋବ୍ଲେମ୍ ଦୋକାନରେ ହେଇଗଲା, ସବୁ ପ୍ରିଣ୍ଟର ଖରାପ ହେଇଯାଇଛି। ବର୍ତ୍ତମାନ ବିଲରୁ ଆସୁ ଆସୁ ପୁଣି ଫ୍ରେଶ୍ ହେଇକି ପୁଣି ନୂଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଜୀବନଟା ମୋର ଏମିତି ହେଇଗଲାଣି, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। କ'ଣ କରିବା, କରିବାକୁ ତ ପଡ଼ିବ ସଲ୍ଭ। ବାସ୍, ବର୍ତ୍ତମାନ ପ୍ରିଣ୍ଟରଟା ଖରାପ ଅଛି, ରିପେୟାରିଂ କରିବାର ଅଛି। ସଫ୍ଟୱେର୍ ଦ୍ୱାରା ହେବ। ସଫ୍ଟୱେର୍ ଟିକେ କାମ କରିବା। ହାର୍ଡ଼ୱେର୍ ତ କାମ କରି ପଳେଇ ଆସିଲେ ବିଲରେ, ଏବେ ସଫ୍ଟ କାମ କରିବା ଟିକେ, ତାପରେ ଯାଇକି ଦେଖିବା କ'ଣ ହେଉଛି। ବର୍ତ୍ତମାନ ପ୍ରିଣ୍ଟର ବି ରିପେୟାରିଂ ହେଇଗଲା। ସାନ ଭାଇ ବର୍ତ୍ତମାନ ଦୋକାନରେ ବସିବ, ମୋତେ ବିଲକୁ ଖାଇକି ବିଲକୁ ଯିବାକୁ ପଡ଼ିବ, କାରଣ ଟ୍ରାକ୍ଟର ଆସିଥିବ ଆଜି ଚାଷ ପାଇଁ। ଗାଇସ୍, ବର୍ତ୍ତମାନ ପୁଣି ବିଲକୁ ଆସିବାକୁ ପଡ଼ିଲା, କାରଣ ବିଲରେ ଟ୍ରାକ୍ଟର ଆସି ଚାଷ କାମ ଚାଲିଛି, ତ ବିଲକୁ ଆସିବାକୁ ପଡ଼ିଲା। କେତେ ଟାଇମ୍ ହେଲା ମେଜର୍ କରିବାକୁ ପଡ଼ିବ ମୋତେ, ପୁଣି ତାକୁ ସେସବୁ ଦେଖିବାକୁ ପଡ଼ିବ। ମା ଅଛନ୍ତି, ମା କିନ୍ତୁ ପାଠ ପଢ଼ୁନାହାନ୍ତି, ସେସବୁ ଜାଣିବେନି। ବିଲକୁ ଆସିବାକୁ ପଡ଼ୁଛି ପୁଣି ମୋତେ। ଦୋକାନର କାମ ସାରି, ଅଧା ସାରି ପୁଣି ଆସିବାକୁ ପଡ଼ିଲା, କାରଣ ଦୋକାନ ସାନ ଭାଇ ଚଲାଇଦେବ, ମୋତେ ବିଲକୁ ଆସିବାକୁ ପଡ଼ିବ। କାଦ ହେଇଗଲା ଜମି। ଜମି ବର୍ତ୍ତମାନ ପାଣି ଭର୍ତ୍ତି କରିବାକୁ ପଡ଼ିବ, କାରଣ ପାଣିର ରହିଲେ କାଲିକି ଧାନ ରୋଇ ହେବନି। ଏ ମାଟି ଏମିତିକା ଗୋଟେ ଦିନରେ ବହୁତ ଜଲ୍ଦି ହାର୍ଡ଼ ହେଇଯାଉଛି। ତ କାଲିକି ପାଣି ଆଜି ହିଁ ଆଜି ଦିନ ସାରା ଏଠି ରହି ପାଣି ଲୋଡ଼୍ କରିବାକୁ ବାଧ୍ୟ ହେବ, ପଡ଼ିବାକୁ ପଡ଼ିବ। କିନ୍ତୁ ଅନ୍ୟମାନଙ୍କ ଜମି ବର୍ତ୍ତମାନ ଧାନ ରୁଆ ହେଇଗଲାଣି, ବଟ୍ ଆମର ଏବେ ପର୍ଯ୍ୟନ୍ତ ଧାନ ରୁଆ ହେଇନି। କ'ଣ କରିବା, ନୂଆ ନୂଆ ତ ସବୁ କାମ ଶିଖିବାକୁ ପଡ଼ୁଛି, ଲୋକଙ୍କୁ ଦେଖିକି ଶିଖିବାକୁ ପଡ଼ିବ। ଶିଖିବା ବାଲା କିଏ ନାହିଁ, ବାପା ତ ରହିଲେ ବାହାରେ।
ଗାଇସ୍, ବାବାଙ୍କ କଲ୍ ଆସିଲାଣି, କଲ୍ ରିସିଭ୍ କରିବାକୁ ପଡ଼ିବ।
ହଁ, ଦି ଗୋଡ଼ କାଦୁଅ ହେଉଛି ନା ଗୋଟେ ଗୋଟେ କାଦୁଅ? ତମେ ତ ସେତେବେଳେ ଦି ଗୋଡ଼ ଥିଲା, ଦି ଗୋଡ଼ ଚାରି ଗୋଡ଼ ହେବ ନା? ତୁମେ ବିଲ, ହଁ, ପାଦ ଫିଟି ଯାଆନ୍ତା, ପାଣି ନଥିବ, ପାଦ ଫିଟି ଯାଆନ୍ତା। ଗଛ ଘାସ ମାରିକି ଅଛି, ପାଦ ଫିଟିଯିବ। ହଉ, ହଁ, କାଲି ସନ୍ଧ୍ୟା ଉପରବେଳି ଆଡ଼କୁ ଆଣନ୍ତି ତାଙ୍କର ଲୋକମାନେ।
ଗାଇସ୍, ପୁଣି ଆଉ ଥରେ ଘରକୁ ଯିବାକୁ ପଡ଼ିବ। ମା ପାଇଁ ଟିକେ ଘୋଟଣା ନେଇକି ଆସିବାକୁ ପଡ଼ିବ। ଲୋକାଲ୍ ଲାଙ୍ଗୁଏଜରେ ସେୟା, ଆମ ଲାଙ୍ଗୁଏଜରେ ଟିଫିନ୍ ଲଞ୍ଚ ନେଇକି ଆସିବାକୁ ପଡ଼ିବ, କାରଣ ସକାଳୁ ମା ଖାଇକି ଆସିଥିଲେ, ବର୍ତ୍ତମାନ ଖାଇନାହାନ୍ତି, ନେଇକି ଆସିବାକୁ ପଡ଼ିବ। ମା ବି ମୋତେ ଆଉ ଥରେ ଡ୍ରେସ୍ ଚେଞ୍ଜ କରିବାକୁ କହିଲେ, କାରଣ ମୋତେ ତଳି ବୋହିବାକୁ ପଡ଼ିବ। ମୁଁ ପୁଣି ଡ୍ରେସ୍ ଚେଞ୍ଜ କରି ଆସିବାକୁ ପଡ଼ିବ। ସବୁ ଯଦି ଡ୍ରେସ୍ ମଳି ହେଇଯିବ, ଧୋଇବା ପାଇଁ ପୁଣି ଆଉ ମାଆକୁ କଷ୍ଟ କରିବାକୁ ପଡ଼ିବ। ଏତେ କଷ୍ଟ କଲା ପରେ ପୁଣି ଆଉ ଏତେ କଷ୍ଟ ଆଉ ଦେଇପାରିବିନି।
ଗାଇସ୍, ଡ୍ରେସ୍ ଚେଞ୍ଜ କରି ଆସି ବିଲର ସବୁ କାମ ସାରି ବର୍ତ୍ତମାନ ଘରକୁ ଯିବାକୁ ରେଡ଼ି ହେଲେଣି।
ଗାଇସ୍, 5 ଘଣ୍ଟା ଲାଗିଲା। ଯେତିକି ଜମି ପାଣି ହେଇଥିଲା, ସେ ସବୁ ବର୍ତ୍ତମାନ କାଦ ହେଇଗଲା, ବିଲ କାଦ କରାହେଇଗଲା। ବର୍ତ୍ତମାନ କାଲିକି ତଳି ଉପୁଡ଼ା ହେବ। ବର୍ତ୍ତମାନ ଲେବର ସେଟିଂ କରିବାର ଅଛି। ଲେବରକୁ କଲ୍ କଲେ ଉଠଉନାହାନ୍ତି, ଦେଖିବା କ'ଣ କରିବା। ବର୍ତ୍ତମାନ ସବୁ କାମ ବିଲରେ ସରିଲା, ଘରକୁ ଯିବାର ଅଛି। ଆଜି
ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।